ଇଣ୍ଡିଗୋ ବିମାନ। 6 ଦିନ ଭିତରେ 1300ରୁ ଅଧିକ ବିମାନ ସେବା ପ୍ରଭାବିତ ହେଲାଣି। ଶନିବାର ଦେଶର ବିଭିନ୍ନ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଧରି ବସି ରହିଥିଲେ ଯାତ୍ରୀ। ସେପଟେ ଅନ୍ୟ ବିମାନର ଭଡ଼ା ଆକାଶ ଛୁଆଁ ହେବା ପରେ ସରକାର କଠୋର ହୋଇଥିଲେ। ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିଲା ନିର୍ଦ୍ଦେଶ। ଅନ୍ୟପଟେ ସରକାର ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ବଡ଼ ଧରଣର ଜୋରିମାନା ଲାଗୁ କରିପାରନ୍ତି। ଅବଶ୍ୟ ଆବଶ୍ୟକ ଯଦି ପଡ଼େ ତେବେ କମ୍ପାନୀର ସିଇଓଙ୍କୁ ମଧ୍ୟ ହଟାଇ ଦିଆଯାଇପାରେ।
ଇଣ୍ଡିଗୋ ଅଚଳାବସ୍ଥା ବଢୁଛି ଯାତ୍ରୀଙ୍କ ଚିନ୍ତା। ବିମାନ ବନ୍ଦରରେ ଯାତ୍ରୀଙ୍କ ହଙ୍ଗାମା। ମୁମ୍ବାଇରୁ ଭୁବନେଶ୍ବର ବିମାନ ଭଡ଼ା 85,000। ସାରା ଦେଶରେ ଇଣ୍ଡିଗୋ ବିମାନର ଅଚଳାବସ୍ଥା ବଢ଼ାଇ ଦେଇଛି ବିମାନ ଯାତ୍ରୀଙ୍କ ଟେନସନ୍। ଆକାଶରେ ଉଡୁନି ଇଣ୍ଡିଗୋ ବିମାନ। 6 ଦିନ ଭିତରେ 1300ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇସାରିଲାଣି। ଶନିବାର 10ଟି ଏୟାରପୋର୍ଟରେ 172ଟି ବିମାନ ବାତିଲ ହୋଇଛି। ପରିସ୍ଥିତି ସବୁଠୁ ଅଧିକ ଖରାପ ଦିଲ୍ଲୀ ଓ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ତେବେ ଲଗାତାର ଏଭଳି ଅସୁବିଧା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ଯାତ୍ରୀ ଉତ୍ତ୍ୟକ୍ତ ହୋଇ ବିମାନ ବନ୍ଦରରେ ହଙ୍ଗାମା କରିଛନ୍ତି ତ ଆଉ କେତେକ ଯାତ୍ରୀ ଭୋ ଭୋ ହୋଇ କାନ୍ଦୁଛନ୍ତି।
And my plan was to go with my family to Ayodhya and Varanasi. Specially हम उसी वही प्लान के लिए आए थे और अभी वो प्लान नहीं हो रहा है। मेरी मॉम नागपुर से जाने 5:30 बजे सुबह गई airport and she was sent back. She was not even let in the airport. Flight cancelled and emails were like you should web check in and all that. So emails पे कुछ कम्युनिकेशन नहीं था, कुछ भी नहीं था।
आज की सारी ही फ्लाइट्स कैंसल्ड है, कोई भी फ्लाइट, किसी भी फ्लाइट में सीट अवेलेबल नहीं है। बहुत ही बुरी हालत है।
ଅନ୍ୟପଟେ ଭୁବନେଶ୍ବର ବିମାନ ବନ୍ଦରରେ ନବବିବାହିତ ଦମ୍ପତିଙ୍କୁ ଦେଖିବାକୁ ମିଳିଛି। ବାହାଘର ଯୋଡ଼ା ପିନ୍ଧି ସେମାନେ ପହଞ୍ଚିଥିଲେ ଭୁବନେଶ୍ବର ବିମାନ ବନ୍ଦରରେ। ଯିଏ ଦେଖୁଥିଲେ ସେମାନଙ୍କୁ ଟିକେ ଆଡ଼େଇ ଚାହୁଁଥିଲେ, ହେଲେ ଏମାନେ ପ୍ରକୃତରେ ବରକନ୍ୟା। ଭୁବନେଶ୍ୱରରୁ ଦୁର୍ଗାପୁର ଯିବା ପାଇଁ ଇଣ୍ଡିଗୋରେ ଅଗ୍ରିମ ଟିକେଟ୍ କରିଥିଲେ ଦମ୍ପତି। ବର ପଶ୍ଚିମବଙ୍ଗ ଦୁର୍ଗାପୁର ହୋଇଥିବା ବେଳେ ଭୁବନେଶ୍ୱରରେ କନ୍ୟାଙ୍କ ଘର। ଉଭୟ ଦିଲ୍ଲୀରେ ଚାକିରି କରନ୍ତି। ବର୍ତ୍ତମାନ ଇଣ୍ଡିଗୋରେ ଚାଲିଥିବା ସମସ୍ୟା ଦେଖି ସେମାନେ ବାହାଘର ସରୁ ସରୁ ବିମାନ ବନ୍ଦର ପଳାଇ ଆସିଥିଲେ। ରବିବାର ସେମାନଙ୍କର ରିସେପ୍ସନ ରହିଛି।
କାହିଁକି ତାଙ୍କର ଜବ୍ ଅଛି ଡେଲିରେ, ସେ ଏଠୁ ଦୁର୍ଗାପୁର ଯିବେ ଆଣ୍ଡ ଦେନ୍ ଡେଲି ଯିବେ।
ଏଇଠି ବାହାଘର ରିସେପ୍ସନ ସବୁ ସରିଛି?
ରିସେପ୍ସନ୍ ସରିନି, ରିସେପ୍ସନ୍ ତାଙ୍କର କୋଲକାତାରେ ଅଛି, ତ ଆମମାନେ କାଲି ଯିବୁ।
ଆଚ୍ଛା, ଯଦି ସେ ଆଜି ନ ଯାଇ ପାରୁଛନ୍ତି ତାହେଲେ ସେଠି ବି ଗୋଟେ ସମସ୍ୟା।
ସମସ୍ୟା ହେବ, ବିଲକୁଲ ବିଲକୁଲ। ସେଥିପାଇଁ ତ ଆମେ ଅଦର we ଦେଖିବି।
ଏହାରି ଭିତରେ ଆକାଶ ଛୁଆଁ ହୋଇଛି ବିମାନ ଭଡ଼ା। କୋଲକାତାରୁ ମୁମ୍ବାଇ ବିମାନ ଭଡ଼ା ପ୍ରାୟ 90,000 ଛୁଇଁଲାଣି। ମୁମ୍ବାଇରୁ ଭୁବନେଶ୍ୱର ବିମାନ ଭଡ଼ା ପ୍ରାୟ 85,000 ହୋଇଗଲାଣି। ଇଣ୍ଡିଗୋ ଉଡ଼ୁନଥିବା ବେଳେ ଏହାର ସିଧା ପ୍ରଭାବ ପଡ଼ିଛି ଅନ୍ୟ ବିମାନ କମ୍ପାନୀଗୁଡ଼ିକ ଉପରେ। ହଠାତ୍ ଆକାଶ ଛୁଆଁ ହୋଇଯାଇଛି ବିମାନ। ତେବେ ଏଭଳି ଅଧିକ ବିମାନ ଭଡ଼ା ଦେଖିବା ପରେ କଠୋର ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିମାନ ଚଳାଚଳ ମନ୍ତ୍ରାଳୟ ସହ କଥା ହୋଇଛନ୍ତି। ଏହାପରେ ମନ୍ତ୍ରାଳୟ ପକ୍ଷରୁ ବିମାନ ଭଡ଼ା ଉପରେ ଅଙ୍କୁଶ ଲାଗିଛି। ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ବିମାନ ଭଡ଼ା କରିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ପରିସ୍ଥିତି ସ୍ବାଭାବିକ ନ ହେବା ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ସେହିପରି ରିଏଲ୍ ଟାଇମ୍ ମନିଟରିଂ କରିବାକୁ କଠୋର ହୋଇଛି ବିମାନ ଚଳାଚଳ ମନ୍ତ୍ରାଳୟ। ଏଭଳି ସମୟରେ ଯାତ୍ରୀଙ୍କୁ କୌଣସି ପ୍ରକାର ଆର୍ଥିକ ବୋଝ ନ ଦେବାକୁ ମନ୍ତ୍ରାଳୟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛି। ବିମାନ ଭଡ଼ା ଉପରେ କଡ଼ାକଡ଼ି ନଜର ରଖିବେ ସରକାର। ଯେଉଁ ଏୟାରଲାଇନ୍ ଭଡ଼ା ଅଧିକ କରିବ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
So we have taken cognizance of that and we have instructed the airport operators also to be taking full efforts, to put in full efforts so that the inconvenience of the passengers at the airports come down. Today we are seeing that the situation is getting better. The backlogs that have been there for the last 2 days, they have been cleared. Delhi major airport, Mumbai and Chennai. Whatever operations Indigo can start immediately, they will start it by doing it and observing how the operations are ongoing, they will slowly increase all their operations.
ଗୋଟେ ପଟେ ଇଣ୍ଡିଗୋର ଅଚଳାବସ୍ଥା ଜାରି ରହିଥିବା ବେଳେ ଅନ୍ୟପଟେ ରେଳବାଇ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। 37ଟି ପ୍ରିମିୟମ୍ ଟ୍ରେନ୍ରେ ରେଳବାଇ ହଠାତ୍ ବଢ଼ାଇଛି କୋଚ୍ ସଂଖ୍ୟା। ଏହି 37ଟି ପ୍ରିମିୟମ୍ ଟ୍ରେନ୍ ଯାହାର ସର୍ବାଧିକ ଚାହିଦା ରହିଛି, ସେଥିରେ 116 କୋଚ୍ ବୃଦ୍ଧି ହୋଇଛି। ଶୁକ୍ରବାର ଇଣ୍ଡିଗୋର ସିଇଓ ଏକ ଭିଡ଼ିଓ ବାର୍ତ୍ତା ଦେଇ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ଏହା ସହ ଆସନ୍ତା 10ରୁ 15 ତାରିଖ ଭିତରେ ସ୍ଥିତି ସ୍ୱାଭାବିକ ହେବା ନେଇ ସେ ଦେଇଛନ୍ତି ପ୍ରତିଶ୍ରୁତି। Bureau report, News 18 Odia.